ବୁଟ ଡାଲି ମସଲା ବରା ପାଇଁ ବ୍ୟବହାର କରିଥିବା ସାମଗ୍ରୀ ମୁଁ ଫାଷ୍ଟ ସ୍କ୍ରିନ୍ ଉପରେ ଦେଖାଉଛି। 200 ଗ୍ରାମ ବୁଟ ଡାଲି ଏବଂ କିଛି ପିଆଜ ଏବଂ ଆଜୱାନି ବା ଜୁଆଣି ଏବଂ ଶୁଖିଲା ଲଙ୍କା ଏବଂ ଜିରା। ଏହାପରେ ଦେଖନ୍ତୁ, ମୁଁ ଦେଖାଉଛି ଆମ୍ବ କଷିଆ ଅଦା ଚପ। ଏହାପରେ କଞ୍ଚା ଲଙ୍କା ଚାରୋଟି ପାଞ୍ଚଟି। ଏହାପରେ କିଛି ଡାଲଚିନି ଗୋଟେ ଖଣ୍ଡ ଏବଂ ଲବଙ୍ଗ ଦୁଇଟି। ଏହାପରେ ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏବେ ଫାଷ୍ଟ ଡାଲଚିନି ଏବଂ ଲବଙ୍ଗ, ଡାଲଚିନି ଲବଙ୍ଗ ଦେଇସାରିଲା ପରେ ତାପରେ କ'ଣ କରିବି, ମୁଁ ସେଥିରେ କିଛି ଶୁଖିଲା ଲଙ୍କା ଦୁଇଟି ଏବଂ ଜିରା ଟିକେ ଦେଇଦେବି। ଆଉ ମୁଁ ହାଲକା ବୁଟ ଡାଲିକି ଦେଇକି ତାକୁ ଠିକ୍ସେ ଗ୍ରାଇଣ୍ଡିଙ୍ଗ କରିଦେବି, ସେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ମୁଁ ସେଥିରେ ଏବେ ଜିରା ଲଙ୍କା ମିଶାଇ ସାରିଲା ପରେ ଏବେ କ'ଣ କରିବି, ବୁଟ ଡାଲି ଦେବି ଆଜ୍ଞା। ଦେଖନ୍ତୁ, ମୁଁ ସେଥିରେ ଏବେ କିଛି 2ରୁ 3 ଚାମଚ ବୁଟ ଡାଲି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଭଲ ଭାବରେ ମିଶିଯିବ ସିଏ। ଏବଂ ସବୁ ଯାକ ଡାଲି ଯଦି ଦେଇଦେବି, ସେ ଗ୍ରାଇଣ୍ଡିଙ୍ଗ ଠିକ୍ସେ ହେବନି। ଏହାପରେ ମୁଁ କିଛି ବୁଟ ଡାଲି 2 ଚାମଚରୁ 3 ଚାମଚ ଦେଲି, ଟିକେ ହାଲକା ଭୃସଙ୍ଗ ପତ୍ର ଏବଂ ଟିକେ ହାଲକା ଧନିଆ ପତ୍ର, ଏସବୁ ଦେଇକି ତାକୁ ବହୁତ ବଢ଼ିଆ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଷ୍ଟାର୍ଟ କଲି ଏବଂ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ କିପରି ଭାବରେ ହେଉଛି, ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ସେ ସବୁ ଜିନିଷ। ଏହାପରେ ମୁଁ ଆଉ ଅଲଗା ବୁଟ ଡାଲିକି ସବୁ ଗ୍ରାଇଣ୍ଡିଙ୍ଗ କରିକି ନେବି। ଦେଖନ୍ତୁ, ଆଉ ଯେଉଁ ଆମର ବୁଟ ଡାଲି ଅଛି, ମୁଁ ସବୁ ବୁଟ ଡାଲିକି ହାଲକା ହାଲକା କରି ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରେ ଏବେ ସବୁ ଯାକ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା, ଏହାପରେ ମୁଁ ଧନିଆ ପତ୍ର ସବୁ ସେଥିରେ ମିଶାଇ ନେବି। ସବୁ ଜିନିଷ ମିଶାଇ ନେଇକରି ଠିକ୍ସେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏ ଜିନିଷ ସବୁ ମିଶାଇ ସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏହାପରେ ମୁଁ କିଛି ଚଟଣି ପାଇଁକା କ'ଣ କରିବି, କିଛି ଆମ୍ବ କଷିଆ ଅଦା ଏବଂ ଧନିଆ ପତ୍ର ନାଡ଼ ସହିତ ଠିକ୍ସେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେବି ଏବଂ କଞ୍ଚା ଲଙ୍କା। ଏହିପରି ଭାବରେ ମୁଁ ଟିକେ ଗ୍ରୀନ୍ ଚଟଣି କରିବି, ଯିଏକି ମସଲା ବରାରେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଗ୍ରୀନ୍ ଚଟଣି ପାଇଁକା ମୁଁ ଧନିଆ ପତ୍ର ଏବଂ ଆମ୍ବ କଷିଆ ଅଦା ଏବଂ କଞ୍ଚା ଲଙ୍କା, ହାଲକା ଲେମ୍ବୁ ଦେବି ଏବଂ ହାଲକା ଲୁଣ ବି ଦେବି। ଏସବୁ ଦେଇକି ଗୋଟେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବି ମସଲା ବରାରେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ସବୁ କାଟି ପକାଇଦେଲି। ତା ଦେହରେ ମୁଁ ହାଲକା ଲୁଣ ଏବଂ ଲେମ୍ବୁ ଦେବି। ହାଲକା ଲୁଣ ଲେମ୍ବୁ ଦେଇସାରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପ୍ରସ୍ତୁତ କରିବି ଗ୍ରୀନ୍ ଚଟଣି, ଯିଏକି ମସଲା ବରାରେ ଖାଇଲେ ବହୁତ ସ୍ୱାଦିଷ୍ଟ ହେଇଥାଏ ଏବଂ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଗୋଟେ ଲେମ୍ବୁ ମୁଁ ସେଥିରେ ହାଲକା ଚୁପୁଡ଼ିକି ନେବି। ଦେଖନ୍ତୁ, ଲେମ୍ବୁ ରସ ମୁଁ ଚୁପୁଡ଼ିକି ନେଇଯିବି। ସେଥିରେ ଗୋଟେ ଲେମ୍ବୁର ରସକୁ ମୁଁ ସମ୍ପୂର୍ଣ୍ଣ ଚୁପୁଡ଼ିକି ନେଇଯିବି। ଚଟପଟା ଆସିବ ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁର ରସକୁ ଚୁପୁଡ଼ିକି ନେଲା ପରେ ଏବେ ଗ୍ରାଇଣ୍ଡିଙ୍ଗ ଆରମ୍ଭ କରିବି। ଲୁଣ ବି ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଏବେ ମୁଁ ଠିକ୍ସେ ଭାବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯିବି। ଗ୍ରାଇଣ୍ଡିଙ୍ଗ କରିକି ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବି ମସଲା ବରାରେ ଖାଇବା ପାଇଁକା। ଦେଖନ୍ତୁ, ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ସେ ବହୁତ ଖଦଡ଼ା ଅଂଶ ଅଛି। ମୁଁ ହାଲକା ପାଣି ଦେଇକି ତାକୁ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବି, ପୁରା ସମ୍ପୂର୍ଣ୍ଣ ଭାବରେ ପେଷ୍ଟ କରିନେବି। ଦେଖନ୍ତୁ, ସେ କିପରି ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ମୁଁ ହାଲକା ପାଣି ସେଥିରେ ଦେବି, 1ରୁ 2 ଚାମଚ ପାଣି ଦେଇ ତାକୁ ଠିକ୍ସେ ଗ୍ରାଇଣ୍ଡିଙ୍ଗ କରି ନେଲି। ଏବେ ଆମର ଗ୍ରୀନ୍ ଚଟଣି ପ୍ରସ୍ତୁତ ସରିଯାଇଛି। ଏବେ ଆମେ କରିବା ମସଲା ବରା ପାଇଁକା ସମ୍ପୂର୍ଣ୍ଣ ବୁଟ ଡାଲି ନେଇଯିବା। ସେଥିରେ ଗ୍ରାଇଣ୍ଡିଙ୍ଗ ବୁଟ ଡାଲି ଏବଂ ଏବେ ଦେଖନ୍ତୁ, ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିଥିବା ବୁଟ ଡାଲି ଏବଂ ସେଥିରେ କ'ଣ କଲି, କଟା ହେଇଥିବା ପିଆଜ ଏବଂ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଏହାପରେ ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ର ଏବଂ ଆଜୱାନି ଏବଂ ସ୍ୱାଦ ଅନୁସାରେ ଲୁଣ, ଏସବୁ ସାମଗ୍ରୀକି ମୁଁ ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଇକି ମସଲା ବରା ପାଇଁକା ପ୍ରସ୍ତୁତ କରିବି। ଦେଖନ୍ତୁ, ସେଥିରେ ମୁଁ ଏବେ ସବୁ ସାମଗ୍ରୀ ଆସ୍ତେ ମିଶାଇ ଦେଲି। ମିଶାଇ ଦେଲା ପରେ ତାକୁ ମୁଁ ବହୁତ ହାତରେ ସବୁ ଜିନିଷକୁ ସବୁ ଜିନିଷ ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ତାକୁ ଆମେ କିଛି ସମୟ ରଖିବା, 5 ମିନିଟ୍ ରଖିବା। ରଖିସାରି ତାକୁ ଆମେ ମସଲା ବରା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ରଖିଛି। ସ୍ୱାଦ ଅନୁସାରେ ଲୁଣ ବି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ତାକୁ 5 ମିନିଟ୍ ରଖିବି। ରଖିସାରିକି ସେଥିରେ ମସଲା ବରା ପାଇଁ ଆମେ ପ୍ରସ୍ତୁତ କରିବା। କିଛି ସମୟ ରଖିଲା ପରେ 5 ମିନିଟ୍ ସବୁ ଜିନିଷ ସାଙ୍ଗରେ ମିଶିଯିବ। ତା ଟେଷ୍ଟଟି ସମ୍ପୂର୍ଣ୍ଣ ଭାବରେ ଅଲଗା ଆସିବ ଏବଂ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ତାକୁ ହାତରେ ଠିକ୍ସେ ମିଶାଇ ନେଇଗଲି। ମିଶାଇ ନେଲା ପରେ ତାକୁ କିଛି ସମୟ ରଖିଦେବି। ରଖିଦେଇ ଆଉ ଏବେ ଅଲଗା ଗୋଟେ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ବସେଇ ସେଥିରେ ମୁଁ କିଛି ଫ୍ରାଏ କରିବା ପାଇଁ ତେଲ ନେବି। ତେଲ ଗରମ ହେଲା ପରେ ସେଥିରେ ମୁଁ ମସଲା ବରା ବା ବୁଟ ଡାଲି ମସଲା ବରାକୁ ଛାଣିବା ରେଡ଼ି କରିବି। ଦେଖନ୍ତୁ, ମୁଁ ତାକୁ ମିଶାଇକିରି ବରାର ସେପ୍ ଦେଉଛି। ଦେଖନ୍ତୁ, କିଛି ସମୟ ରଖିଦେବି ତାକୁ। ମିଶାଇ ସାରିଲା ପରେ ଦେଖନ୍ତୁ, ସେ କିପରି ଭାବରେ ଆମର ବରାର ସେପ୍ ହେଇଯାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ରେ ବସେଇକି ସେଥିରେ ତେଲ ଗରମ ହେଲା ପରେ ଏବେ ମୁଁ ଛୋଟ ଛୋଟ କରିକି ତାକୁ ପକାଇଦେବି ବରାର ସେପ୍ ଦେଇକି। ଦେଖନ୍ତୁ, ଛୋଟ ଛୋଟ କରିକି ମୁଁ ତାକୁ ବରାର ସେପ୍ ଦେଇକି ପକାଇ ନେବି। ଦେଖନ୍ତୁ, ଛୋଟ ଛୋଟ କରିକି ମୁଁ ବରାର ସେପ୍ ଦେଇ ପକାଉଛି ଏବଂ ତାକୁ ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଛାଣି ନେବି। ଦେଖନ୍ତୁ, ମୁଁ ଏବେ ଗୋଟେ ନନଷ୍ଟିକ୍ କରେଇ ବସେଇ ସେଥିରେ ବୁଟ ଡାଲି ବରା ବା ମସଲା ବରାକୁ ବି ଛାଣିବା ଆରମ୍ଭ କରୁଛି।
କହନ୍ତିନି ବଂଶ ପରମ୍ପରା ସେଇଆ ତା ବାପା
ଦେଖନ୍ତୁ, ୱାନ୍ ବାଇ ୱାନ୍ କରି ମୁଁ ପକାଉଛି। ଆପଣମାନେ ଏହିପରି ଭାବରେ ସବୁ ହାତରେ ସେପ୍ କରି ନେଇଯିବେ। ତାକୁ ଟିକେ ଫ୍ଲାଟ୍ କରିବେ। ଫ୍ଲାଟ୍ କଲେ ସେ ବହୁତ କ୍ରିସ୍ପି ହେବ ଏବଂ ସୁନ୍ଦର ବି ଦେଖାଯିବ। ଟିକେ ହାତରେ ଚାପିକି ଫ୍ଲାଟ୍ କରିବେ, ସେ କ୍ରିସ୍ପି ହେଲା ପରେ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ, ମୁଡ଼ ମୁଡ଼ ବି ଲାଗିବ। ଦେଖନ୍ତୁ, ତାକୁ ଏହିପରି ଭାବରେ ଆପଣ ହାତରେ ଫ୍ଲାଟ୍ କରି ନେଇଯିବେ। ଦେଖନ୍ତୁ, ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଏମିତି ମସଲା ବରାକୁ ଛାଣି ନେବି। ଦେଖନ୍ତୁ, ମୁଁ ତେଲ ଅନୁସାରେ ଯେତିକି ବରା ପକାଇବା କଥା, ମୁଁ ସେତିକି ବରା ପକାଇ ନେବି।
ହାତ ଆଗକୁ ଆଣେ, ସେଇ ହାତଟା
କିନ୍ତୁ ୱାନ୍ ବାଇ ୱାନ୍ କରିକି ମୁଁ ଏବେ ବରାକୁ ସବୁ ପକାଇ ନେଉଛି। ପକାଇ ନେଲା ପରେ ତାକୁ ଏବେ କ'ଣ କରିବି, ତାକୁ ଏପଟ ସେପଟ କରି ଠିକ୍ସେ ଛାଣି ନେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ବରା ମୁଁ ପକାଇଦେଲି। ଏବେ ମୁଁ ତାକୁ ଏପଟ ସେପଟ କରିକି ଛାଣି ନେବି। ଦେଖନ୍ତୁ, ଆମର ବରା ଏବେ ପଡ଼ିସାରିଛି। ବରା ଏବେ ପଡ଼ିସାରିଲା ପରେ ତାକୁ ମୁଁ ଏବେ ଛାଣିବା ଆରମ୍ଭ କରିବି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ତା'ର ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ହେଇ ଆସିଲା ପରେ ମୁଁ ଟିକେ ଅନ୍ୟ ପଟ ସାଇଡ଼୍ ଓଲଟେଇ ଦେବି। ଦେଖନ୍ତୁ, ମୁଁ ଏବେ ଆସ୍ତେ ଆସ୍ତେ କରି ଅନ୍ୟ ପଟ ସାଇଡ଼୍ ଓଲଟେଇ ନେଉଛି। ଦେଖନ୍ତୁ, ବରାର କଲର୍ ବି କିପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି ଏବଂ ତା'ର ସ୍ମେଲ୍ଟି ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମର କଲର୍ ସମ୍ପୂର୍ଣ୍ଣ ରେଡ଼ି ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିବା ପାଇଁ ପ୍ରସ୍ତୁତ କରିବା। ମନେ ରଖିଥିବେ, ଯେତେବେଳେ ଛାଣିବେ ତାକୁ କିଛି ସମୟ କରି ଉପରେ ହାଲକା କରି ଛାଣିକି ରଖିବେ ଯେ କିଛି ତେଲ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବ। ଦେଖନ୍ତୁ, ଆମ ବରାର କଲର୍ ବି ଠିକ୍ ହେଇ ଆସିଲାଣି। ତାକୁ ଆମେ ଏବେ ଛାଣି ନେବା। କଲର୍ଟି ଆମର ସମ୍ପୂର୍ଣ୍ଣ ଲାଲ ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଦେଖନ୍ତୁ, ଆମର ବରା ଏବେ ସମ୍ପୂର୍ଣ୍ଣ ଭାବରେ ମସଲା ବରା ଛାଣି ହେଇକି ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ସଜେଇ ଦେବି। ଦେଖନ୍ତୁ, ସଜେଇକିରି ତା ସହିତ ମୁଁ କିଛି ଗ୍ରୀନ୍ ଚଟଣି ବି ସର୍ଭ କରିବି ଏବଂ ଆଗରୁ ଛାଣି ରଖିଥିବା ଲଙ୍କାକୁ ବି ସେଥିରେ ରେଡ଼ି କରିବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ ଏବେ ସଜେଇ ନେଉଛି। ଛୋଟ ଛୋଟ କରି ବରାକୁ ମୁଁ ସେପ୍ ଦେଇଛି। ବହୁତ ବଡ଼ କଲେ ସେ ତା ଭିତରେ କଞ୍ଚା ରହିଯିବ ବୋଲି ମୁଁ ତାକୁ ଛୋଟ ଛୋଟ ଆକୃତି ଦେଲି ବା ସେପ୍ ଦେଲି। ଛୋଟ ଛୋଟ କଲେ ସେ ବହୁତ କ୍ରିସ୍ପି ଏବଂ ବହୁତ ଟେଷ୍ଟ ଭଲ ହେଇଥାଏ, ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ତା ସାଙ୍ଗରେ ମୁଁ ଗୋଟେ ଗ୍ରୀନ୍ ଚଟଣି ବି ରଖୁଛି ଆଜ୍ଞା। ଦେଖନ୍ତୁ, ଗ୍ରୀନ୍ ଚଟଣିଟି ଆପଣମାନେ ଧନିଆପତ୍ର ଚଟଣି ବା ଆମ୍ବ କଷିଆ ଅଦା, ଲେମ୍ବୁ ଏବଂ ଲଙ୍କା ସବୁ ଦେଇକରି ଆପଣ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବେ। ସେ ବହୁତ ସ୍ୱାଦିଷ୍ଟ ହେଇଥାଏ ବରା ସାଙ୍ଗରେ। ଦେଖନ୍ତୁ, ଆମର ଏବେ ଚଣା ଡାଲି ବରା ବା ମସଲା ବରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ସେ ବହୁତ ସୁନ୍ଦର ଦେଖାଯାଉଛି ଲୁକ୍। ତା ଭିତରେ ବି ବହୁତ କ୍ରିସ୍ପି ଅଛି। ଦେଖନ୍ତୁ ଆଜ୍ଞା, ମୁଁ ଭାଙ୍ଗିକି ଦେଖାଉଛି। ଏବଂ ଏହାକୁ ଚଟଣି ସହିତ ମଡ଼େଇ ଖାଇଲେ ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟ ବି ହେଇଥାଏ। ଦେଖନ୍ତୁ, ଏବେ ଆମର ଚଣା ଡାଲି ବରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଯାଇଛି। ଏ ରେସିପିଟି ବହୁତ ସୁନ୍ଦର ରେସିପି ଏବଂ ଶୀତ ଦିନେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ।